ମିଛରେ ମାଆକୁ ସମ୍ମାନ ଦେଇ ଏ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସ୍ୱପ୍ନ ଦେଖିବା ଏ ଏକ ନିନ୍ଦନୀୟ ଘଟଣା, ଏଥିରେ ସନ୍ଦେହର ଅବକାଶ। ସୁରକ୍ଷିତ କାହିଁକି ମୋହନ ମାଝୀ ନିଜେ ଏ ମହିଳାକୁ ସୁରକ୍ଷା ଦେବାକୁ ଆଗେଇ ଆସୁନାହାନ୍ତି? ନାଇଁ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦିଓ ଭଲ ନାହିଁ, କିନ୍ତୁ ସେ ଟ୍ରିଟମେଣ୍ଟରେ ଅଛନ୍ତି। ଡାକ୍ତର କିଛି କହୁନାହାନ୍ତି। ବର୍ତ୍ତମାନ ଜଷ୍ଟ ନାଓ ମୁଁ ଶୁଣିବାକୁ ପାଇଲି ଯେ ତାଙ୍କୁ 4ଟା ବେଳକୁ ଡିସଚାର୍ଜ କରିଦେବେ। କ'ଣ ପାଇଁ? ପୀଡ଼ିତାକୁ ଆମେ କାଲି ଯେତେବେଳେ ଭେଟିଲୁ, ସେତେବେଳେ ପୀଡ଼ିତା କାନ୍ଦୁଥିଲା ଏବଂ କହୁଥିଲା, ମୋତେ ନ୍ୟାୟ ଦିଅ, ମୁଁ ବହୁତ ନିଜକୁ ଅସୁସ୍ଥ ଫିଲ୍ କରୁଛି, ମୋର କଷ୍ଟ ହେଉଛି, ମୋତେ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ଆପଣମାନେ ଡାକ୍ତରଙ୍କ ସହିତ କଥା ହୁଅନ୍ତୁ। କାହିଁକି ଆଜି ପୁଣି ହଠାତ୍ ଡାକ୍ତର ଡିସାଇଡ଼୍ କଲେ? ହୁଏତ ପ୍ରଶାସନର ପ୍ରେସରରେ ହୁଏତ କାହାର ପ୍ରେସରରେ ଆଜି ତାଙ୍କୁ 4ଟା ବେଳକୁ ଡିସଚାର୍ଜ କରିବେ ବୋଲି କହିସାରିଲେଣି। ତେଣୁ ଆକୁ କିଭଳି ଭାବରେ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ଯଦି ଝିଅଟେ ନାବାଳିକା ପୁଣି ଅଛି, ଛାତ୍ରୀ ଅଛି, ପୁଣି ଦଳିତ ଅଛି, ଯଦି ଏଥିପାଇଁ ସରକାର ସଚେତନ ନୁହନ୍ତି, ମିଛରେ ମାଆକୁ ସମ୍ମାନ ଦେଇ ଏ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସ୍ୱପ୍ନ ଦେଖିବା ଏ ଏକ ନିନ୍ଦନୀୟ ଘଟଣା, ଏଥିରେ ସନ୍ଦେହର ଅବକାଶ ନାହିଁ। ଯେତେବେଳେ ସରକାର ନିର୍ବାଚନକୁ ଆସିଥିଲେ, ସେତେବେଳେ ତାଙ୍କର ଏଇ ସ୍ଲୋଗାନ ଥିଲା ଯେ ମାଆକୁ ସମ୍ମାନ, ଗାଁକୁ କାମ। ଦେଖନ୍ତୁ, ଗାଁ ପଞ୍ଚାୟତରେ ତ କାମ ହେଉନାହିଁ, ସବୁଠି ଖଣ୍ଡିଆ ଖାବରା ଅବସ୍ଥାରେ ଅଛି। ତାଙ୍କର କୌଣସି ସଂସ୍ଥାର ଚେୟାରମ୍ୟାନ୍ ହେଇପାରୁନାହାନ୍ତି, କୌଣସି ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଯେଉଁଥିରେ ଆଜି ଛାତ୍ରୀ ଆତ୍ମହତ୍ୟା କରି ଚାଲିଛି, ମହିଳା ଧର୍ଷଣ ହେବାରେ ଚାଲିଛି, ଏବେ ନାବାଳିକା ଗଣଧର୍ଷଣର ଶିକାର ହେଉଛି। ଆଉ ମଧ୍ୟ ଗୋଟେ ଯାଜପୁରରେ ମଧ୍ୟ ଘଟଣା ଘଟିଛି, କାଲି ମଧ୍ୟ ଘଟିଛି। ତେଣୁ ବାରମ୍ବାର ଏଭଳି ଘଟିବା ଏବଂ ମୋହନ ସରକାର କହୁଛନ୍ତି ମୋ ସରକାର, ମୋର ଆବାଜ ମହିଳାମାନଙ୍କ ପାଇଁ। ତେଣୁ ଯେଉଁ ସରକାରର ଆବାଜ ମହିଳାମାନଙ୍କ ପାଇଁ ସୁରକ୍ଷିତ, କାହିଁକି ମୋହନ ମାଝୀ ନିଜେ ଏ ମହିଳାକୁ ସୁରକ୍ଷା ଦେବାକୁ ଆଗେଇ ଆସୁନାହାନ୍ତି?
ଯୋଉ ଘଟଣା ଘଟିଲା, ବାଘମାରିଠୁ ଖୋର୍ଦ୍ଧାର ମାନେ ଦୂରତା ପାଖାପାଖି 10 କିଲୋମିଟର, 10 କିଲୋମିଟର 12 କିଲୋମିଟର ହେବ। ତ ତାପରେ ପୁଣି ହସ୍ପିଟାଲର ପଛପଟେ ଏଇ କାମ ହେଉଛି। ହସ୍ପିଟାଲର ସିକ୍ୟୁରିଟି ମାନେ ସେ ମାନେ ଦୋଷୀମାନଙ୍କ ଭିତରେ ଅଛନ୍ତି। ତେବେ କେମିତି କେହି ଜାଣିପାରିଲେ? ତାହେଲେ ଏଇଠି କୋଉଠି ନା କୋଉଠି ପୋଲିସ ପ୍ରଶାସନ ଉପରୁ ମଧ୍ୟ କଥା ଆସୁଛି। ପୋଲିସର ପେଟ୍ରୋଲିଂ ଉପରେ ନିଶ୍ଚିତ ଭାବରେ ସନ୍ଦେହ ଉପୁଜୁଛି।
ସବୁବେଳେ ପୋଲିସ ବାଲାଙ୍କୁ କୁହେ, ମଝିରେ ମଝିରେ ମୁଁ ଯେଉଁଠି ରୁହେ ସେଇଠି ବି କୁହେ, ପୋଲିସ ପେଟ୍ରୋଲିଂ କରନ୍ତୁ ବୋଲି। ମଝିରେ ମଝିରେ ନିଶ୍ଚିନ୍ତ ତାଗିଦ କରେ। ହୁଏତ ସବୁବେଳେ ପୋଲିସ ଯେ ପେଟ୍ରୋଲିଂ କରିକି ଅନେଇକି ରହିଥିବ ଏଇ ଘଟଣା କେତେବେଳେ ଘଟିବ, ସେଇଟା ଆମେ ତାଙ୍କୁ କହିପାରିବା ନାହିଁ। କିନ୍ତୁ ଦୁଃଖଦାୟକ ଘଟଣା, ଗୋଟେ ସରକାରୀ ହସ୍ପିଟାଲ ପଛପଟେ କ୍ୱାର୍ଟର୍ସ ଭିତରେ ଏଭଳି ଘଟଣା ଘଟିବା ଏକ ନିନ୍ଦନୀୟ। ପଛପଟେ ଏଭଳି ଘଟଣା ଘଟିବା ଗୋଟେ ବଡ଼ ମାନେ ଦୁର୍ଘଟଣା ବୋଲି କହିବାକୁ ପଡ଼ିବ। କାହିଁକି ସେଥିରୁ ଜଣେ ଲୋକଙ୍କୁ ଇଏ ପରିଚିତ ଚିହ୍ନିଛନ୍ତି, ସେ ପରିଚିତ ଲୋକ ଆର ସୁଯୋଗ ନେଇ ଅନ୍ୟମାନଙ୍କୁ ଡାକି ଆର ଫାଇଦା ନେଇଛି, ଏଇଟା ହେଉଛି କଥା। ତେଣୁ ଆକୁ କେବଳ ପ୍ରଶାସନ ଯଦି ଚାହିଁବ, କାରଣ ଏଥିରେ ପୋଲିସ ବାଲା ନୀରବ। ଆମେ ଯେତେବେଳେ ଗଲୁ ବାଘମାରି ଥାନାକୁ, IIC କଥା ହେଲୁ, IIC କିଛି ମୁହଁ ଖୋଲିଲେ ନାହିଁ, ଖାଲି କହିଲେ ଆପଣ ଆମ କଥା ବୁଝୁଥିବେ। ତା ଅର୍ଥ କ'ଣ? ତାଙ୍କୁ ଏତେ ପ୍ରେସର କରାଯାଇଛି ଯେ ତମେ ମୁହଁ ଖୋଲନି, ମୁହଁ ଖୋଲିଲେ ତମର ତାଙ୍କୁ କିଏ ହୁଏତ ପ୍ରଶାସନ କରିଥିବ ତାଙ୍କୁ ପ୍ରେସର, ନହେଲେ କାହିଁ କହିବେନି। ତାଙ୍କୁ କୁହାଯାଉଛି ଜଣେ ଏଭଳି ଟାଣୁଆ ବ୍ୟକ୍ତିଙ୍କ ପାଖରେ ତାଙ୍କର ଯିଏ ଅଛନ୍ତି, ଯିଏ ମାନେ କଲପ୍ରିଟ୍, ସେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛି, ତ ନିଶ୍ଚିନ୍ତ ତାଙ୍କ ପଛରେ ଜଣେ ବଡ଼ ଟାଣୁଆ ନେତା ଥିବେ, ଯେଉଁଥିରେ ଏଭଳି କଥାଟା ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି।
ସେଇଥିପାଇଁ ଏମାନଙ୍କୁ ଏମାନେ ଧରିବେନି, ଏମାନେ ଖୋଲମ ଖୋଲା ଏମିତି ବୁଲିବେ।
ନାଇଁ, ଧରିବା ତ ନିହାତି ଦରକାର। ଆମେ ତ ଆମର ଦାବି ହେଉଛି ତାକୁ ଧରାଯାଉ, ଯେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଏମିତି ଗୋଟେ ପରେ ଗୋଟେ ନାବାଳିକାଙ୍କର ଜୀବନ ବେକାର ହେଇଯାଉଛି। ଆଜି ଏ ଝିଅର ଜୀବନ ତ ଲମ୍ବା ଭବିଷ୍ୟତ ପଡ଼ୁଛି, ଫାର୍ଷ୍ଟ ଇୟର +2 ଫାର୍ଷ୍ଟ ଇୟର ପଢ଼ୁଛି, କଲେଜରେ ଗଲାବେଳକୁ ଲୋକ ସବୁ ଅନେଇଥିବେ ଗଣଧର୍ଷଣ କରୁଛି, ଶିକାର ହେଇଛି। ତେଣୁ ଏଭଳି ପରିସ୍ଥିତିରେ ଝିଅ ନା କଲେଜ ଯାଇପାରିବ ନା ସମାଜରେ ବଞ୍ଚିପାରିବ। ସେଠି ସାହି ପଡ଼ିଶା ଲୋକ ଦେଖିଲେ ତାକୁ ଟାହିଟାପରା କରିବେ, ଏଇଟା ନିତାନ୍ତ କଥା। ତେଣୁ ସରକାର ଆକୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ପ୍ରଶାସନର ପୁରା ପ୍ରେସର କରାଯାଉ, ପୋଲିସକୁ ନିର୍ଦ୍ଦେଶ ଦିଆଯାଉ ତାକୁ ଆରେଷ୍ଟ କରନ୍ତୁ, ସେ ଲୋକକୁ ଦଣ୍ଡ ଦିଅନ୍ତୁ ଏବଂ ଝିଅକୁ ତାର ନ୍ୟାୟ ଦେବା ପାଇଁ ଆଗେଇ ଆସନ୍ତୁ। ତାହେଲେ ନିଶ୍ଚିନ୍ତ ଭାବରେ କ'ଣ ଗୋଟେ ବାଟ ଫିଟି ପାରିବ।